ଆଜ୍ଞା।
ଆମ ତେଲସିଙ୍ଗା ଗ୍ରାମର ପ୍ରେସିଡେଣ୍ଟଙ୍କ ନିବେଦନ ଅଛି, ଆପଣ ଗୋଟିଏ ଓଡ଼ିଶୀ ଛାନ୍ଦ, ଓଡ଼ିଶୀ ରାଗ ରାମକେଳି ଏବଂ ତାଳ ଆଠ ତାଳି, ଏଇଥିରେ ଟିକେ ପଚାରନ୍ତୁ।
ଗୋପପୁରର ଗଇ ଶୁଣଲ ମନ ଦେଇ, ପଚାରୁଛି ଏ ବୁଢ଼ା ତରାଇ।
ସାକିରି ଖୁରଟା ଭାରି କଚାରିଆ ରାସ୍ତାଟା, ଏଇମାନେ ଲୁଚିକିନା ହେପଟେ ଯାଇତେ ରହିବି। ଏଇ ଯୋଉ ନନ୍ଦପଡ଼ାକୁ ଡରିକିନା ଏଇଟା ସୁନାରେ ତିଆରି ନାଇଁ। ହଉ ହଉ, ତମ ଗୋପୀ ଜଣା ପଡୁଛି। ଆଲୋ ଗୋପ ଗଇ ଶୁଣ ମନ ଦେଇ, ପୁଣି ସେ ବହି ପ୍ରମାଣ। ଆଲୋ ଗୋପ ଗଇ ଶୁଣ ମନ ଦେଇ, ଶୁଣ ସେ ବହି ପ୍ରମାଣ। ଏହି କୃଷ୍ଣ ଆତ୍ମ କଥା ବହିରୁ କହୁଛି, କୃଷ୍ଣ ଆତ୍ମ କଥା ବହିରୁ କହୁଛି, କର୍ଣ୍ଣରେ କର ଶ୍ରବଣ, ମତେ ଦେଲେ ବତାଇ। ହଇଲ ମତେ ଦେଲେ ବତାଇ। ତେବେ ଜାଣିବି ତୁ ରାଧା ଦେଇ ମତେ ଦେଲେ ବତାଇ। କୃଷ୍ଣ ପରାଦିନେ ଶିବ ରୂପ ହେଲେ, ଜଟା ଭାରକୁ ଧାରଣ, ଅଙ୍ଗରେ ବିଭୂତି କରିଲେ ଲେପନ, ଅଙ୍ଗରେ ବିଭୂତି କରିଲେ ଲେପନ, କଲେ ଗୋପକୁ ଗମନ, ମୋର ବାଣୀକୁ ଶୁଣ। ତାର ନାମଟି କୁହ କାରଣ ତାର ବାଣୀଟି ଶୁଣ।
ପଚାରିଲ ନାଉରି ଶୁଣ ଦେଇନ ମନ, ଶୁଣ ଦେଇନ ମନ, ତାହାର ନାମଟି କହୁଛି ରେ ତୁଇ କର୍ଣ୍ଣରେ ଶୁଣ। ପ୍ରେମ ରୂପା ବୋଲି ଅଟଇରା, ଶୁଣ ନାମଟି ତାର, ଶୁଣ ନାମଟି ତାର। ଶିବ ରୂପ ପୁଣି ହୋଇଥିଲେ ଦେ ପ୍ରଭୁ ମୋହର।
ଆଜ୍ଞା ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ଭୟରେ ମନ ଥାଉ ନିରନ୍ତରେ। ଆଜ୍ଞା, ଜଗନ୍ନାଥ ଦାସ ଭାଗବତରେ କହିଲେ ଯେ ନାରୀମାନେ, ଗୋପପୁରର ନାରୀମାନେ ଶ୍ରେଷ୍ଠ, ଭଗବାନ ନାମ ରସକୁ ପାନ କରି, ତେଣୁକରି ଏମାନେ ହେଉଛନ୍ତି ଶ୍ରେଷ୍ଠ। ତାଙ୍କ ପାଦ ତଳକୁ ଆଜ୍ଞା ଆମେ ସରି ନୁହଁ। ଜାତିରେ କେଉଁଟିଆ ଲୋକ ଆଜ୍ଞା, ଜାତିରେ କେଉଟ ମାଛ ମାରି ପାପ କରିବା ମୋ କର୍ମ।